ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜିଆରଏସଙ୍କ ଆତ୍ମହତ୍ୟା ଉଦ୍ୟମ। ସକାଳେ ସକାଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଡିଓଙ୍କ ଅଫିସ ଚାମ୍ବରରେ ଶୁଭିଲା ଚିତ୍କାର। ଗୁଆଗୁଡ଼ିଆ ପଞ୍ଚାୟତର ଜିଆରଏସ୍ ଉତ୍କଳ ମଲ୍ଲିକ 10 ମାସର ଦରମା ନ ପାଇ ସପରିବାର ପହଞ୍ଚିଥିଲେ ବିଡିଓଙ୍କ କାର୍ଯ୍ୟାଳୟରେ। ଚାହୁଁ ଚାହୁଁ କିରୋସିନ ବୋତଲ ଉପରେ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଉପସ୍ଥିତ ବ୍ଲକ କର୍ମଚାରୀ ଜିଆରଏସ୍ ଉତ୍କଳଙ୍କୁ ଅଟକାଇଥିଲେ। କୁନି କୁନି ଦୁଇ ଶିଶୁଙ୍କ ଜୀବନ ବିକଳେ ଅନାଇ ରହିଲେ ବାପାଙ୍କୁ। ଉତ୍କଳଙ୍କ ପତ୍ନୀ ବିଡିଓଙ୍କ ଉପରେ ଚଢ଼ାଉ କରିଥିଲେ। ରଣକ୍ଷେତ୍ର ପାଲଟି ଯାଇଥିଲା ବିଡିଓଙ୍କ କାର୍ଯ୍ୟାଳୟ। ଉପାସ ଭୋକରେ ପଡ଼ି ରହିଥିବା ଉତ୍କଳ ମଲ୍ଲିକଙ୍କ ପରିବାର ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହେବା ପରେ ଆତ୍ମାହୁତି ପରି ଚରମ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି। ବିଡିଓ କହୁଛନ୍ତି, ଜିଆରଏସ୍ ଉତ୍କଳ ମଲ୍ଲିକ କାମ କରୁନଥିବାରୁ ଦରମା ବନ୍ଦ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍।